Friends, welcome to my channel ସିଲେଇ ବ୍ଲଗ୍। ଦେଖନ୍ତୁ, ଏଇଟା ମୋ ନୂଆ ବ୍ଲାଉଜଟା ସିଲେଇଛି। ଯଦି ଆପଣ ଏ ବ୍ଲାଉଜର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର back neck design, hand design ସମ୍ପୂର୍ଣ୍ଣ ପାଇପାରିବେ। ଦେଖନ୍ତୁ, ବହୁତ ଫିନିସିଂ ଭାବରେ ବ୍ଲାଉଜଟି ସିଲାଇଛି। ଆମେ ସମ୍ପୂର୍ଣ୍ଣ ଫିନିସିଂ କଲେ ମଧ୍ୟ ଆମର ଯେତେବେଳେ ପଫ୍ ଥାଏ, ସେଇଟାକୁ ଆମର ଫିନିସିଂ ହୁଏନି। ଫ୍ରଣ୍ଟ ସାଇଡ଼୍ ଫିନିସିଂ ହେଲେ ମଧ୍ୟ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ଏମିତି ସୂତା ବାହାରି ପଡ଼େ। କଟନ୍ ବ୍ଲାଉଜ୍ର ବେଳେବେଳେ ବାହାରେନି, କିନ୍ତୁ ଆମର ସିନ୍ଥେଟିକ୍ ପାଟ ବ୍ଲାଉଜ୍ର ଦେଖନ୍ତୁ କେମିତି ସୂତା ବାହାରୁଛି। ଏହା ଧୀରେ ଧୀରେ ଆମେ ୟୁଜ୍ କଲେ ସେ ଅଧିକ ସୂତା ବାହାରି ବାହାରି ଆମର ସେଇଟା ଖରାପ ହେଇଯାଏ, ଯେମିତିକି ହୋଲ୍ ମଧ୍ୟ ଆସିଯାଏ। ଆପଣ ଯଦି ଏ ପ୍ରୋବ୍ଲେମଟିକୁ ଫେସ୍ କରୁଛନ୍ତି, ଦେଖନ୍ତୁ ଆମେ ଏଇଟା କେମିତି ଘରେ ଆମର ୟାକୁ କେମିତି ମୁଁ କରିବି, ଯାହାଦ୍ୱାରା କି ଏହାର ସୂତା ବାହାରିବନି ଆଉ ପଛ ସାଇଡ଼୍ଟା ବି ସୁନ୍ଦର ଲାଗିବ। ଦେଖନ୍ତୁ କେମିତି ଆମର ନିଜର ଘରୋଇ ସିଲେଇ ମେସିନରେ ମୁଁ କେମିତି କରୁଛି। ଆପଣ ମୋତେ ଚାହିଁଲେ ଏମିତି କରିପାରିବେ, କାହିଁକିନା ଆମେ ଯଦି ବାହାରେ ସିଲେଇ ଦେଉଛନ୍ତି, ସେ ଜିଗଜାଗ୍ କରିକି ଦିଏ। ତ ଆମେ ତ ଘରେ ଯଦି ଆପଣ ବ୍ଲାଉଜ୍ ସିଲାଉଛନ୍ତି, ଜିଗଜାଗ୍ କରିବାକୁ ବାହାରେ ଦେଲେ ମଧ୍ୟ ସେ ଅଧିକ ଟଙ୍କା ନେଇଯାଏ। ଦେଖନ୍ତୁ, ଆପଣ କେମିତି ଅତି ସହଜ ଭାବରେ ଦେଖନ୍ତୁ ଘରେ କେମିତି ଏଇଟା କରିପାରିବେ ଜିଗଜାଗ୍, ଯାହାଦ୍ୱାରା କି ପଛ ସାଇଡ଼୍ରୁ ସୂତା ବାହାରିବ ନାହିଁ। ସୂତା ବାହାରିଲେ ଏଇଟା ବହୁତ ସୁନ୍ଦର ବି ଆଉ ଫିନିସିଂ ବି ଲାଗେ ପଛ ସାଇଡ଼୍ ବି। ଆଗ ସାଇଡ଼୍ ବ୍ଲାଉଜ୍ ତ ଆମର ସୁନ୍ଦର ଲାଗେ, କିନ୍ତୁ ପଛ ସାଇଡ଼୍ଟା ଦେଖିବାକୁ ଆମର ଯଦି ଭଲ ନ ଲାଗେ ମଧ୍ୟ ପିନ୍ଧିବାକୁ ଭଲ ଲାଗେନି। ଦେଖନ୍ତୁ, ଏଇଟା କେମିତି ସୂତା ବାହାରିକି ରହିଛି। ଏଇଟା ଦେଖନ୍ତୁ କେମିତି ଫିନିସିଂ ଦେଖାଗଲା, ଦେଖିବାକୁ ବି ବ୍ଲାଉଜ୍ ସୁନ୍ଦର ଲାଗେ। ଆପଣ ଯଦି ଅନ୍ୟର ବ୍ଲାଉଜ୍ ବି ସିଲାଉଛନ୍ତି, ଯଦି ଏଇଟା କରିକି ଦେବେ, ତାହେଲେ ଆପଣଙ୍କର ମଧ୍ୟ କଷ୍ଟମର୍ ବଢ଼ିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ସେଇଟା ଫିନିସିଂ ଦେଖାଗଲା। ଏଇଟା ଦେଖନ୍ତୁ କେମିତି ସୂତା ବାହାରିକି ଖରାପ ଦେଖାଯାଉଛି। ଆଉ ଧୀରେ ଧୀରେ ଏ ସୂତା ବାହାରି ବାହାରି ମଧ୍ୟ ପୁରା ହୋଲ୍ ଆସିଯିବ, ସେ ଫିଟିଯିବ ପୁରା। ଦେଖନ୍ତୁ ତ ଏଇଟାକୁ ଆପଣ କେମିତି ପ୍ରୋବ୍ଲେମଟା ନିଜ ଘରୋଇ ସିଲେଇ ମେସିନରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆମର ପଫ୍ ହ୍ୟାଣ୍ଡ ଆମେ ସମ୍ପୂର୍ଣ୍ଣ କରିପାରିବା। ଆମର ତ ସାଇଡ଼୍ଟାକୁ ଆମେ ଫିନିସିଂ ମୁଁ କରିଦେଉଛି। ଆମର ଆପଣ ସିଲେଇ ଚ୍ୟାନେଲ୍ ଦେଖନ୍ତୁ, ମୁଁ କେମିତି ବ୍ଲାଉଜ୍କୁ ଫିନିସିଂ କରି ସାଇଡ଼୍ ସିଲେଇ କରୁଛି, ଫିନିସିଂ ଆସିଛି। ଏଇ ପଫ୍ ଆଉ ହ୍ୟାଣ୍ଡ ହିଁ ରହିଯାଇଥାଏ, ହାତ ଗୋଲେଇ ଆଉ ପଫ୍ଟା ହିଁ ରହିଯାଇଥାଏ, ଯେମିତି ଫିନିସିଂ ହେଇପାରେନି। ତ ଏଇଟାକୁ ଆମେ ଏମିତି ଦେଖନ୍ତୁ କେମିତି ସ୍ଲୋଲି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଧୀରେ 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 ଅତି ସହଜରେ ଆପଣ ଏଇଟାକୁ କରିପାରିବେ। କିଛି କଷ୍ଟ ମଧ୍ୟ ନାହିଁ, ବହୁତ ସମୟ ବି ଲାଗିବନି। ଆପଣ ଏଇଟା ସହଜରେ କରିପାରିବେ। ପଛଟା ବହୁତ ସୁନ୍ଦର ବି ଲାଗିବ ଦେଖିବାକୁ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରତ୍ୟେକ ଦିନ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ବହୁତ ସ୍ଲୋରେ ଆପଣଙ୍କୁ ଦେଖାଉଛି କିପରି ଆପଣମାନେ ଏଇ ବ୍ଲାଉଜ୍ର ପଛ ସାଇଡ଼୍କୁ ଫିନିସିଂ କରିବେ, ବହୁତ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ମୁଁ ସ୍ଲୋଲି ସ୍ଲୋଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ କିଛି ବି କଷ୍ଟ ନାହିଁ, ବହୁତ ସହଜରେ ଘରୋଇ ସିଲେଇ ମେସିନରେ ଆପଣ ଅତି ସହଜରେ ଏଇଟାକୁ କରିପାରିବେ, ଯାହାଦ୍ୱାରା ଆପଣଙ୍କର ବହୁତ ସୁନ୍ଦର ବି ବ୍ଲାଉଜ୍ ଦେଖାଯିବ, ଆପଣ ସିଲେଇ ବି ଫିଟିବନି। ଯଦି ବି ଆପଣଙ୍କର ସିଲେଇ ବି ଫ୍ରଣ୍ଟ ସାଇଡ଼୍ ସିଲେଇ ବି ଫିଟିଯାଏ, ତାହେଲେ ବ୍ୟାକ୍ ସାଇଡ଼୍ ଆପଣଙ୍କର କଣା ଦେଖାଯିବନି, ସିଲେଇଟା ସମ୍ପୂର୍ଣ୍ଣ ଫିଟିବନି ଆପଣଙ୍କର। ଯଦି ବି କୌଣସି କାରଣରୁ ବି ଆପଣ ଯଦି ସିଲେଇଟା ଫ୍ରଣ୍ଟ ସାଇଡ଼୍ରୁ ବି ଫିଟିଯାଏ, ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଆପଣଙ୍କର ସମ୍ପୂର୍ଣ୍ଣ ସିଏ ଜିଗଜାଗ୍ ହେଇଗଲା, ସେଇଟା କେବେ ବି ଆପଣଙ୍କର ଫିଟିବନି। ତ ଆପଣଙ୍କର ବ୍ଲାଉଜ୍ର ସିଲେଇ ବି ମଜବୁତ ହେଇଯାଏ, ଯାହାକି ଆପଣଙ୍କର କେବେ ବି ସେଇଟା ସିଲେଇଟାକୁ ପୁରା ହୋଲ୍ ଆସିବନି, ଆପଣଙ୍କର ସମ୍ପୂର୍ଣ୍ଣ ଫିଟିଯିବନି। ବୁଝିପାରିଲେ ନା? ସମ୍ପୂର୍ଣ୍ଣ ଫିଟିବନି କୌଣସି ସ୍ଥାନରେ ବି। ଦେଖନ୍ତୁ ଆପଣ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଫ୍ରଣ୍ଟ ଗୋଲେଇ ଦେଖନ୍ତୁ, ଯେକୌଣସି ସାଇଡ଼୍ରେ ବି ଆପଣ ସେ ସମ୍ପୂର୍ଣ୍ଣ ବ୍ଲାଉଜ୍ଟି କେବେ ବି ଆପଣ ଫିଟିବାର ଡର ରହିବନି। ତ ଆପଣ ଗୋଟିଏ ଥର ସିଲେଇ କରିଦେଲେ ସେ ଆପଣଙ୍କୁ ସେକେଣ୍ଡ ଟାଇମ୍ ରିପିଟ୍ ସିଲେଇ କରିବାକୁ କେତେବେଳେ ବି ପଡ଼ିବନି। ଦେଖୁଛନ୍ତି, ଦେଖନ୍ତୁ ଏବେ ଖାନ୍ଦଟା ବି ଆମର ଯେତେବେଳେ କାଖଟା ବି ରହେ ହାତର ଜଏଣ୍ଟଟା, ସେଇଟାକୁ ମଧ୍ୟ ଆପଣ ଯଦି କରିଦେବେ, ତାହେଲେ ଆମର ଏଇ ଗୋଟେ ଦିନ ଦୁଇଟା ଜିନିଷ ହିଁ ରହିଯାଏ। ଦେଖନ୍ତୁ, ହାତ ଗୋଲେଇ, ପଫ୍ ଗୋଲେଇ, ଏଇ ଖାନ୍ଦଟା ଯେଉଁଟାକୁ ଆମେ କରିପାରେନି, ଓଲଟେଇ ସିଲେଇଲେ ମଧ୍ୟ ସେଇ ମୋଟା ଆସିଯାଏ। ତ ଆପଣ ଯଦି ଏଇଟା ଜିଗଜାଗ୍ କରିଦେବେ, ସେ ପତଳା ବି ରହିବ, ଫିନିସିଂ ବି ଆସିବ। ଦେଖନ୍ତୁ, ତ ଆପଣ ଚାହିଁଲେ ଘରେ ଏମିତି କରିପାରିବେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you, watch my video.